ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ କରି ପିଏମ କିଷାନ ଯୋଜନାର 20ତମ କିସ୍ତିକୁ ନେଇକି। ଯେମିତିକି ଆପଣମାନେ ଜାଣିସାରିଛନ୍ତି ଅଲରେଡ଼ି, ପିଏମ କିଷାନ ଯୋଜନାର 20ତମ କିସ୍ତିଟି ଗତକାଲିଠାରୁ ଅଲରେଡ଼ି ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଅଲରେଡ଼ି ଟଙ୍କାଟା ମିଳିସାରିଛି। ତ ଏହାରି ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ, କ'ଣ କଲେ ଆପଣଙ୍କୁ ଟଙ୍କାଟା ମିଳିବ, ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ନିହାତି ଭାବରେ ପିଏମ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ଯଦି ଆପଣମାନେ ପିଏମ କିଷାନ ଯୋଜନାର 19ତମ କିସ୍ତିଟି ପାଇସାରିଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଯେଉଁ 20ତମ କିସ୍ତିଟି ପାଇବା ପାଇଁ ନିହାତି ଭାବରେ ଯୋଗ୍ୟ। ତ ଏଥିରେ କିଛି ବି ଡାଉଟ୍ ନାହିଁ। ତ ଆପଣମାନେ ନିହାତି ଭାବରେ ଏଇ ଯେଉଁ 20ତମ କିସ୍ତି ଅଲରେଡ଼ି କାଲିଠାରୁ ମିଳିସାରିଛି, ଯଦି ଆପଣମାନେ ସେ କିସ୍ତିର ଟଙ୍କାଟା ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ କିଛି ବି ବ୍ୟସ୍ତ ହେବାର କାରଣ ନାହିଁ। ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ବିନା ସ୍କିପ୍ ନ କରି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ବୁଝେଇଦେବି ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ଟଙ୍କାଟା ଆପଣଙ୍କୁ କେତେବେଳେ ମିଳିବ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, କାଲି ଯେଉଁ ଟଙ୍କାଟା ମିଳିଲା, ତ ତାରି ଭିତରେ ଆପଣମାନେ ନିହାତି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେଇସାରିବେଣି ଆପଣଙ୍କୁ କ'ଣ ପାଇଁ ଟଙ୍କାଟା ମିଳିଲାନି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା ପ୍ରଥମରୁ କହୁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେମିତିକି ଫେବୃଆରୀ 24 ତାରିଖରେ ପିଏମ କିଷାନ ଯୋଜନାର 19ତମ କିସ୍ତିଟି ମିଳିସାରିଛି। ତ ତାରି ଭିତରେ ଯେମିତି ପୁଣି ଥରେ ବି ଜୁନ୍ 20 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିଲା। ତ ଯେଉଁ ଜୁନ୍ 20 ତାରିଖରେ ପିଏମ କିଷାନ ଯୋଜନାର ଟଙ୍କାଟା ମିଳିଲା, ତ ସେ ଟଙ୍କାଟା କ'ଣ ପାଇଁ ମିଳିଲା? ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ଥିଲେ, ଫେବୃଆରୀ 24 ତାରିଖରେ ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ନଥିଲା କିମ୍ବା ତାଙ୍କର ଡେବିଟ୍ଟା ଠିକ୍ ନଥିଲା, ସେଇ କାରଣ ଯୋଗୁଁ ସେମାନେ ଯେମିତିକି 24 ତାରିଖ ଦିନ ଟଙ୍କାଟା ପାଇନଥିଲେ। ତ ସେମାନେ 24 ତାରିଖ ଦିନ ଟଙ୍କାଟା ନ ପାଇଲେ କ'ଣ ହେଲା? ସେମାନଙ୍କୁ ପୁଣି ଯେମିତିକି ସରକାର 20ତମ କିସ୍ତିଟି, ଯେମିତିକି ଯେଉଁ ଜୁନ୍ 20 ତାରିଖ ଟଙ୍କାଟା ମିଳିଲା, ସେମାନଙ୍କୁ ଅଲରେଡ଼ି 19ତମ କିସ୍ତିର ଟଙ୍କାଟା ଦେଇଦେଲେ ଏବଂ ସେମାନେ ନିହାତି ଭାବରେ 20ତମ କିସ୍ତି ଯେଉଁ 18 ତାରିଖ, ଯେଉଁ ଗତକାଲି ଯେଉଁ ମିଳିଲା, ସେମାନେ ବି ଅଲରେଡ଼ି ସେ ଟଙ୍କାଟା ବି ପାଇସାରିଛନ୍ତି। ତ ତାରି ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଦେଖନ୍ତୁ, ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କର ସବୁ ଡକୁମେଣ୍ଟ ପତ୍ର ଯଦି ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସମସ୍ତଙ୍କର ବ୍ୟାଙ୍କଟି ସମାନ ନଥାଏ। ତ ଯେମିତି କାହା ବ୍ୟାଙ୍କକୁ ଟଙ୍କାଟା ଆଗେ ଆସେ, ତ କାହା ବ୍ୟାଙ୍କକୁ ଟଙ୍କାଟା ପଛେ ଆସେ। ଯେମିତିକି ସବୁ ବ୍ୟାଙ୍କର ଯେମିତିକି ସର୍ଭର ସମାନ ନଥାଏ। କେଉଁ ବ୍ୟାଙ୍କର ସର୍ଭର ଯେମିତିକି ସ୍ପିଡ଼ ଥାଏ, କେଉଁ ବ୍ୟାଙ୍କର ସର୍ଭର ଯେମିତିକି ସ୍ଲୋ ଥାଏ। ଯଦି ଯେମିତିକି ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁ ଟଙ୍କାଟା ମିଳିଲା, ତ ସମସ୍ତଙ୍କୁ ଏକାଥରକେ ଟଙ୍କାଟା ଛଡ଼ା ହେବ। ତ କେଉଁ ବ୍ୟାଙ୍କରେ ସର୍ଭର ଟିକେ ସ୍ପିଡ଼ ଥିବ, ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇଥାଏ। ଆଉ ତା ଭିତରେ କେଉଁମାନଙ୍କର ବ୍ୟାଙ୍କରେ ଯେମିତିକି ସର୍ଭର ଟିକେ ସ୍ଲୋ ଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କାଟା ଯାଇନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ କିଛି ବି ଆପଣମାନେ ବ୍ୟସ୍ତ ହେବା କାରଣ ନାହିଁ। ନିହାତି ଭାବରେ ଆପଣମାନେ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଚେକ୍ କରନ୍ତୁ। ଯଦି ଜାଣିଲେ ଠିକ୍ ଭାବରେ ଆପଣଙ୍କ ଡେବିଟ୍ଟା ଠିକ୍ ଅଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣଙ୍କ ଟଙ୍କାଟାକୁ ଚେକ୍ କରନ୍ତୁ। ତ ତାରି ଭିତରେ ଯେମିତିକି ଅନେକ ହିତାଧିକାରୀ ଟଙ୍କାଟା ଆସିଛି ହାରି, କିନ୍ତୁ ସେମାନଙ୍କ ଫୋନ୍କୁ ମେସେଜ୍ ଆସିନି। ତ ଦେଖନ୍ତୁ, ସବୁ ସମୟରେ ବ୍ୟାଙ୍କର ମେସେଜ୍ ଯେମିତିକି ଫୋନ୍କୁ ଆସିନଥାଏ। କାହାର ସର୍ଭର ସ୍ଲୋ ଯୋଗୁଁ ବ୍ୟାଙ୍କର ଯେଉଁ ମେସେଜଟି ଫୋନ୍କୁ ଆସିନଥାଏ, କିନ୍ତୁ ସେମାନଙ୍କର ଖାତାରେ ଅଲରେଡ଼ି ଟଙ୍କାଟା ଅଟୋମେଟିକ୍ ଆସିକି ଡିପୋଜିଟ୍ ହୋଇଥାଏ। ତ ମୁଁ ସେଥିପାଇଁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ପାଖରେ ଯଦି ଜନସେବା କେନ୍ଦ୍ର ଅଛି, ଠିକ୍ ଅଛି, କିମ୍ବା ଆପଣଙ୍କ ପାଖରେ ଯଦି ATM ଅଛି, ଠିକ୍ ଅଛି, ତ ଆପଣମାନେ ନିହାତି ଭାବରେ ଥରେ କିମ୍ବା ଆପଣଙ୍କ ଜନସେବା କେନ୍ଦ୍ର ହେଉ କିମ୍ବା ATM ହେଉ, ଥରେ ଯାଇକି ଆପଣମାନେ ଚେକ୍ କରନ୍ତୁ। ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ଆସିଛି କି ନାହିଁ। ତ ଅନେକ ହିତାଧିକାରୀ ତ ଏହି କାରଣ ଯେମିତିକି ପୁରା ବ୍ୟସ୍ତ ହୋଇଗଲେଣି, ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ମେସେଜ୍ ଆସିଲାନି। ତ ଆପଣମାନେ ଜାଣିଛନ୍ତି, ସବୁ ସମୟରେ ମେସେଜଟା ଆସିନଥାଏ। ହୁଏତ ଆପଣଙ୍କର ସର୍ଭର ସ୍ଲୋ ଯୋଗୁଁ ଆପଣଙ୍କୁ ମେସେଜ୍ ଆସିନଥାଏ, କିନ୍ତୁ ଆପଣଙ୍କ ଖାତାରେ ଅଲରେଡ଼ି ଟଙ୍କାଟା ଆସି ଡିପୋଜିଟ୍ ହୋଇଥାଏ। ମୁଁ ସେଥିପାଇଁ ଯଦି ଆପଣମାନେ ଚେକ୍ କଲା ପରେ ବି ଦେଖୁଛନ୍ତି ଆପଣଙ୍କୁ ଟଙ୍କାଟା ମିଳିନି, ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଖାତାରେ ଯେମିତିକି ଆଜି ଟଙ୍କାଟା ଆଜି 5ଟା ଭିତରେ ଆପଣଙ୍କୁ ଆସିପାରେ। ତ ସମସ୍ତଙ୍କର ଯେମିତିକି ଗତକାଲି ଯେଉଁ ଟଙ୍କାଟା ଛଡ଼ା ହେଲା, ତ ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ପାଇଥିବେ, ତ ସମସ୍ତଙ୍କ ଖାତାକୁ ଏକା ସାଙ୍ଗରେ ତ ଟଙ୍କାଟା ଯାଇପାରିବନି। ଯେମିତିକି ଆପଣମାନେ ଜାଣିଥିବେ ଯେ ସମସ୍ତଙ୍କୁ ଏକାଥରକେ ଟଙ୍କାଟା ଛଡ଼ା ହେବ, ତ ସର୍ଭର ନିହାତି ନିହାତି ଭାବରେ ଡାଉନ୍ ହେବ। ତ ଯେଉଁ ସର୍ଭର ସ୍ଲୋ ସକାଶୁ ଆପଣଙ୍କ ଖାତାକୁ ହୁଏତ ଏପର୍ଯ୍ୟନ୍ତ ବି ଟଙ୍କାଟା ପହଞ୍ଚି ନଥାଏ। ତ ଆପଣଙ୍କୁ ମୁଁ କହି ରଖୁଛି, ଯେମିତିକି ପୋଷ୍ଟାଲ ଆଉ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖାତାରେ ଯେମିତିକି ଟଙ୍କାଟା ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କାଟା ଆସିନି, ତ ହୁଏତ ଆପଣଙ୍କ ଖାତାରେ ଯେମିତିକି ସର୍ଭର ସ୍ଲୋ ସକାଶୁ ଟଙ୍କାଟା ଆସିନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ 19ତମ କିସ୍ତି ଏଇ ଜୁନ୍ 20 ତାରିଖ ଦିନ ପାଇଛନ୍ତି, ତ ଆପଣ ନିହାତି ଭାବରେ ଜଣେ ଯୋଗ୍ୟ ହିତାଧିକାରୀ ଟଙ୍କାଟା ପାଇବା ପାଇଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ, ଟଙ୍କାଟା ନିହାତି ଭାବରେ ଟଙ୍କାଟା ଆସିବ। ଆଉ ଯେଉଁମାନେ ଫେବୃଆରୀ 24 ତାରିଖ ଦିନ ଟଙ୍କାଟା ପାଇଛନ୍ତି, ସେମାନେ ନିହାତି ଭାବରେ ତାଙ୍କର ଯଦି ସବୁ ଡକୁମେଣ୍ଟ ପତ୍ର ଚେକ୍ କରିକି ରଖିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟା।
ମିଳିନି, ତ ସେମାନେ ବି ବ୍ୟସ୍ତ ହେବାର କିଛି ବି କାରଣ ନାହିଁ, ସେମାନଙ୍କୁ ବି ଟଙ୍କାଟା ମିଳିବ। ତ ସେମାନେ ନିହାତି ଭାବରେ ଆଜି 5ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାଙ୍କୁ ବି ଟଙ୍କାଟା ମିଳିବ। ସେମାନେ ବ୍ୟସ୍ତ ହୁଅନ୍ତୁନି। ବ୍ୟସ୍ତ ହେଲେ କିଛି ହେବନି। ଯଦି ଆପଣମାନେ କାହା କଥା ଶୁଣିକି ବ୍ୟସ୍ତ ହେଉଛନ୍ତି, ତ ବ୍ୟସ୍ତ ନ ହୋଇ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆପଣମାନେ ଯେମିତିକି 19ତମ କିସ୍ତି ପାଇଛନ୍ତି, ଯଦି ଆପଣମାନେ ଅଯୋଗ୍ୟ ଥାଆନ୍ତି, ତ ସରକାର ଆପଣଙ୍କୁ ପ୍ରଥମରୁ ଟଙ୍କାଟା ଦେଇନଥାଏ। ତା ଭିତରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ଯଦି ଜମି ଯାଞ୍ଚ କରିଥିବେ, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। ଯଦି ଆପଣମାନେ ଜମି ଯାଞ୍ଚ କରିନଥିବେ, ତ ସେହି କାରଣରୁ ଆପଣମାନେ ଅଯୋଗ୍ୟ ହୋଇପାରନ୍ତି ଟଙ୍କାଟା ପାଇବା ପାଇଁ। ତ ଆପଣମାନେ ଯଦି ଜମି ଯାଞ୍ଚ କରିଛନ୍ତି ଏବଂ ଆପଣମାନେ ଯୋଗ୍ୟ ଅଛନ୍ତି ଟଙ୍କାଟା ପାଇବା ପାଇଁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଆଜି ସନ୍ଧ୍ୟା 5ଟା ଭିତରେ। ତ ଯଦି ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଟଙ୍କାଟା ନ ମିଳୁଛି, ତ ନିହାତି ଭାବରେ ଯେମିତିକି ଯେଉଁ ଫେବୃଆରୀ 24 ତାରିଖ ଯେଉଁ ହିତାଧିକାରୀଙ୍କୁ ଟଙ୍କାଟା ମିଳିନଥିଲା, ହୁଏତ ଆପଣଙ୍କର ସେଇ ଡକୁମେଣ୍ଟ ତ୍ରୁଟି ଲାଗି ଆପଣଙ୍କୁ ଟଙ୍କାଟା ମିଳିନି। ତ ଆପଣମାନେ ସେଇ ଡକୁମେଣ୍ଟକୁ ସୁଧାର କରନ୍ତୁ। ଆପଣଙ୍କୁ ପୁଣି ଯେଉଁ 21ତମ କିସ୍ତିର ଯେଉଁ ଅର୍ଥରାଶି ମିଳିବ, ତ ଆପଣଙ୍କୁ ଏକା ସାଙ୍ଗରେ ଦୁଇଟା ଯାକ କିସ୍ତିର ଅର୍ଥରାଶି ମିଳିପାରିବ। ତ ଆପଣମାନେ ଗୋଟେ କଥା ଭାବନ୍ତୁ, ଆପଣମାନେ ଆଜି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିକି, ଯେମିତିକି 21ତମ କିସ୍ତି କେବେ ମିଳିବ, କେଉଁ ଦିନ ମିଳିବ, ତ ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରି? ତ ଆପଣଙ୍କୁ ମୁଁ ସବୁ ଭିଡ଼ିଓରେ ମୋର କହି ଆସିଛି, ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବାର ମାସେ କିମ୍ବା 15 ଦିନ ଥିବ। ତ ଆପଣମାନେ ଆଜିଠାରୁ ଆପଣଙ୍କର ସବୁ ଡକୁମେଣ୍ଟ ଚେକ୍ କରନ୍ତୁ। ଡକୁମେଣ୍ଟ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ମୋର ବି ସବୁ ଭିଡ଼ିଓରେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ସେ କଥାଟା ଶୁଣିଥାନ୍ତେ, ହୁଏତ ଆପଣଙ୍କୁ ଆଜି ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ତ ଆପଣମାନେ ଯଦି ପୂର୍ବରୁ ସବୁ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିଥାନ୍ତେ, ଆପଣମାନେ ଜାଣିପାରିଥାନ୍ତେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ଠିକ୍ ଅଛି, ଯାହା ତ ହେବାର ଥିଲା ହେଇସାରିଲାଣି। ଯଦି ଆପଣଙ୍କୁ ଆଜି ସନ୍ଧ୍ୟା ଭିତରେ ଟଙ୍କାଟା ନ ମିଳୁଛି, ତ ଆପଣ ନିହାତି ଭାବରେ କିଛି ବି ବ୍ୟସ୍ତ ହେବାର କାରଣ ନାହିଁ। ପୂର୍ବରୁ ଯେମିତିକି ଫେବୃଆରୀ 24 ତାରିଖ ଦିନ ଯେଉଁମାନେ ଟଙ୍କାଟା ପାଇନଥିଲେ, ସେମାନେ ଜୁନ୍, ଯେମିତିକି ଏଇ ଯେଉଁ ଗତକାଲି ଟଙ୍କାଟା ମିଳିଲା, ସେମାନେ ଅଲରେଡ଼ି ଫେବୃଆରୀ 24 ତାରିଖ ଦିନ ଟଙ୍କାଟା ପାଇନଥିଲେ, ସେମାନଙ୍କୁ ଜୁନ୍ ମାସରେ ଟଙ୍କାଟା ମିଳିସାରିଛି, ଜୁନ୍ 20ରେ ଟଙ୍କାଟା ମିଳିସାରିଛି। ଆଉ ଆପଣମାନେ ଯଦି ଏଇ ଗତକାଲି ଯେଉଁ ଟଙ୍କାଟା ମିଳିଲା, ତ ଆପଣମାନେ ଯଦି ଆଜି 5ଟା ଭିତରେ ଟଙ୍କାଟା ନ ପାଉଛନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଦୁଇଟା ଜାଗାର କିସ୍ତିର ଟଙ୍କାଟା ଆପଣମାନେ ଏକା ସାଙ୍ଗରେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଯେମିତିକି ଆପଣମାନେ ଯଦି ଆଜି ଟଙ୍କାଟା ନ ପାଉଛନ୍ତି, ତ ଆପଣମାନେ କିଛି ବି ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କର ସର୍ଭର ସ୍ଲୋ ଅଛି, ତ ନିହାତି ଭାବରେ ଆଜି ଆପଣଙ୍କୁ ଟଙ୍କାଟା ମିଳିପାରେ। ଯଦି ଆପଣଙ୍କୁ ଆଜି ଟଙ୍କାଟା ନ ମିଳୁଛି, ତ ଆପଣ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ହୁଏତ ଡକୁମେଣ୍ଟରେ ଆପଣଙ୍କର କିଛି ବି ତ୍ରୁଟି ଥାଇପାରେ। ତ ଠିକ୍ ଅଛି, ଆପଣଙ୍କର ଯଦି ପିଏମ କିଷାନ ଯୋଜନାକୁ ନେଇକି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।